ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ନାଇଁନ, ବାକି ସମସ୍ତେ ଭଲ୍ ଅଛନ୍। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ଆମେ ଦୁଇ ଜଣ ରେଡ଼ି ହେଇଛୁଁ, ଯାଉଛୁଁ ଡାକ୍ତରଖାନା। ମୋର୍ ଦିହି ଭଲ୍ ନାଇଁନ, ଦିହି ଭଲ୍ ନାଇଁନ ବୋଲେ ଆକ୍ଚୁଆଲି ମୋର୍ ଆଖି ପୁରା ତାର୍ ମାନେ କାଣା ହଉଛେ ମୁଇଁ ନିଜେ ବି ବୁଝି ନାଇଁ ପାରବାର୍। ଖୁଜେଇ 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 ଆର୍ ଜଣା ନି ପଡ଼ବାର୍ ଆପଣମାନଙ୍କୁ, ପୁରା ମୋର୍ ହାଲତ ଖରାପ ହେଇଗଲାନ। ଟିକେ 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 ହଉଥିଲା, ବାକି ଇଟା ନିକେ ଅତିଶୟ ହେଇ ବସଲାନ। ଖୁଜେଇ ଖୁଜେଇ ମୋର୍ ଆଖି ପୁରା ଫୁଲ୍ଲା ଲେଖେନ୍ ଲାଗଲାନ ବି, ମତେ ଭଲ୍ ନାଇଁ ଲାଗବାର୍ ବିଲକୁଲ, ଜଲୁଛେ ବି। ଆଉ ଚଷମା ବି ବର୍ଷେ ପାଖ୍କେ ହେଇଗଲାନ, ପାୱାର ବୋଧେ ଚେକ୍ କରା ପଡ଼ବା, ତ ଚେଞ୍ଜ କରି ବି ପାରନ୍ ଡକ୍ଟର। ତ ହେଥିଲାଗି ଆମେ ଯାଉଛୁଁ ଡକ୍ଟର ନିକେ ଆଖି ମୋର୍ ଚେକଅପ୍ କରାବାର୍ ଲାଗି, ଦେଖାବାର୍ ଲାଗି। ଆଉ ଏଇଟା କାଣା କାଣା ମାନେ ଏଇଟା ଫେର୍ ବାହାରୁଛି କି ଜିନିଷ ମୁହେଁ। ତ ଆମେ ସ୍କୁଟିରେ ଯାଉଛୁଁ, ଛୁଆ ଦୁଇଟା ନାଇଁ ଯିବାର୍, ମାମା ବି ଘରେ ଅଛେ, ତ ଘରେ ଅଛନ୍ ଇମାନେ। ସ୍କୁଟିରେ ଯିମୁ ଆଉ ପଲେଇ ଆସ୍ମୁ ସାଙ୍ଗେ ସାଙ୍ଗେ, ଖାଲି ଡକ୍ଟର ଦେଖେଇକିରି। ତ ଚାଲୁନ୍ ଯିମା ଡକ୍ଟର ନିକେ, ଆସ୍ଲେ ଫେର୍ ମୁଇଁ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ଆମେ ପହଞ୍ଚି ଯାଇଛୁଁ, ଏଇଟା ଯାଇକିରି ବସିଛେଁ ମୁଇଁ। ନମ୍ବର ତ ଲଗା ହେଇଥିଲା, ବାକି ନମ୍ବର ନାଇଁ ଆସିଛେ ନ। ନମ୍ବର ଆସିଲେ ଡାକମି ବୋଲିକିରି କହିଲେ ବୋଲେ ଏଇଟା ବସିକିରି ଏଇଟା ଟାକିଛୁଁ କେତେବେଲେ ନମ୍ବର ଆସ୍ବା ବୋଲିକିନା। ଆଉ ତାପରେ ଚେକଅପ୍ କରିକିରି ପଲେଇ ଆସ୍ଲୁ। ଆର୍ ଇହାଦେ ନିକେ ବହୁତ ଥଣ୍ଡା ଲାଗି ବସଲାନ। ସ୍କୁଟିରେ ଗଲୁ ବୋଲେ ଆସ୍ଲା ବେଲେ ବହୁତ ଥଣ୍ଡା ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା। ବାକି ମତେ ଏନ୍ତା ମାନେ କି ସନ୍ଧ୍ୟା ଟାଇମ୍ରେ ବାହାରେ ଖୁଲା ଜାଗାରେ କି ଖୁଲା ସ୍କୁଟିରେ ବାଇକ୍ରେ ଆସ୍ଲେ ନା ବହୁତ ବି ବଢ଼ିଆ ଲାଗ୍ସି। କାଁ କରି ଟିକେ ଟିକେ ମସ୍ତ ଥଣ୍ଡା ଥଣ୍ଡା ପବନ ଦଉଥିସି ନା, ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଦେଖେଇ ଦୁଖା ସାରିଥିଲି ନ ଏଇଟା, ଆଉ ଇ ଯାଇଥିଲି ମେଡ଼ିସିନ୍ ଆନବାର୍ ଲାଗି। ଆଉ ମୁଇଁ ଭାବୁଥିଲି କି ଚଷମା ବି ବଦଲା ଲାଗିପାରେ ବୋଲିକିନା, କିନ୍ତୁ ଚଷମା ପାୱାର ଠିକ୍ ଅଛେ, ଚଷମା କିଛି ବଦଲା ନାଇଁ ଲାଗେ ବୋଇଲେ। ଆଉ ଏଲର୍ଜି ବହୁତ ବଢ଼ିଗଲାନ ବୋଇଲେ, ତ ହେଥିର୍ଲାଗି ବୋଲିକିରି ଖାଲି ମେଡ଼ିସିନ୍ ଦେଇଛନ୍ ମାସେ ଖାଇବାର୍ ଲାଗି। ତ ମେଡ଼ିସିନ୍ ଆନିକିରି ଆମେ ତାପରେ ଘରକେ ବାହାରିକି ପଲେଇ ଆସ୍ଲୁ। ଦେଖୁନ୍, ଏଇଟା ଆସୁଛୁଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ବରଗଡ଼ ଦେଖୁନ୍। ବେଶୀ ଲେଟ୍ ନାଇଁ ହେଇଥାଇ ନ କହୁନ୍ ତ, କେତେ 7 ଆଡ଼େ ବାଜିଥିଲା ହେନ୍ତା ଆମେ ଆସ୍ଲା ବେଲକେ। ତ ବାଟୁ ଆମେ ଆସ୍ଲୁ ସେ ଢାବାନୁ ପନିର ଭର୍ତ୍ତା ନେଇକିନା। ଦେଖୁଛୁ କାଁ ହେଲା ସେଟା? ଆସିଗଲୁ ଆମେ ଘରକେ ଇହାଦେ, ଟାଇମ୍ ହେଲାନ 7:30। ଆଉ ଡକ୍ଟର ଏଲର୍ଜି ବୋଇଲେ, ଏଲର୍ଜି ହିଁ ଆଏ, ମୁଇଁ ଜାନୁଥିଲି ଏଲର୍ଜିରୁ ହେଇଥିବା ବୋଲିକିରି। ଚଷମା କିଛି ନାଇଁ, ଚଷମା ବଦଲା ନାଇଁ ଲାଗଲା, ଚଷମା ଠିକ୍ ଅଛେ ପାୱାର। ଆଉ ପୁରା କଣ୍ଟିନ୍ୟୁ ମାସେ ଡ୍ରପ୍ ପକାବାର୍ ଲାଗି ଦେଇଛନ୍। ମାସେ ପରେ ଯଦି ଠିକ୍ ନାଇଁ ହେଲା ବୋଲେ ତାପରେ ଫେର୍ ଆସ୍ବ ବୋଲଛନ୍। ମୋର୍ ଆଖି ମାନେ ପୁରା ଲାଲ୍ ଲାଲ୍ ହେଇଯାଇଛେ ଦେଖୁନ୍, ପୁରା ଇହାଦେ ଜଣା ପଡୁଥିବା। ଦେଖୁନ୍, ମୋର୍ ଆଖି ମାନେ ପୁରା ଲାଲ୍ ହେଇଯାଇଛେ, ଯେନ୍ଥିରୁ ଖୁଜଉଛେ ଯେ ନାଇଁ କହୁନ। ଚଷମା ପିନ୍ଧିଲେ ଟିକେ ଟିକେ ଭଲ୍ ଲାଗୁଛେ। ଆଉ ଆସ୍ଲା ବେଲେ ଢାବାନୁ ଆମେ ପନିର ଭର୍ତ୍ତା ଧରି ଆସିଛୁଁ। ଘରେ ମାମା କାଣା କାଣା କରିଛେ, ରୁଟି ରୁଟା କରିକିରି ମିଶି ମୁଶାକିରି ଖାଇ ଖୁଆ ଦେମୁନ। ତ ବାଟେ ନେଇକି ଆଇଲା ବେଲେ ପୁରା ଥଣ୍ଡା ଥଣ୍ଡା ଲାଗି ବସଲାନ ସ୍କୁଟିରେ। ଆପଣମାନେ ଭାବବେ ଗାଡ଼ି ନେଇକିରି ସ୍କୁଟି କେନ୍ତା ନେଇକିରି ସ୍କୁଟି ଯାଇଛନ୍ ବୋଲିକିରି ବହୁତ ଜଣ କହେବେ, ମୁଇଁ ଜାନୁଛେଁ। ହେଲେ କାଣା ହେସି ନା, ମତେ ମଝିରେ ମଝିରେ ଟିକେ ବାଇକ୍ରେ କି ସ୍କୁଟିରେ ଗଲେ ଭଲ୍ ଲାଗ୍ସି ଏନ୍ତା ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ କହୁନ୍ ତ। ପାଖ ଜାଗା ମାନେ ସବୁବେଲେ ମତେ ଗାଡ଼ିରେ ଭଲ୍ ନାଇଁ ଲାଗେ। ଆଉ ଆଗରୁ ତ ବିଲକୁଲ ହିଁ ଗାଡ଼ି ଭଲ୍ ନାଇଁ ଲାଗୁଥାଇ, ଯେନ୍‌କେନ ଆମେ ଖାଲି ବାଇକ୍ରେ ସ୍କୁଟିରେ ଯାଉଁ ବୋଲେ, କିନ୍ତୁ ଏବେ ଗାଡ଼ିରେ ଯାଉଛୁ ସବୁଆଡ଼େ। ବାକି ଘାଏ ଘାଏ ମଝିରେ ମଝିରେ ଟିକେ ଟିକେ ଯାଏସୁଁ ସ୍କୁଟିରେ, ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ କାଣା କାଣା କରୁଛେଁ ମୁଇଁ ଦେଖାମି। ମାମା କୁବି ଭଜା କରିଛେ, ଆଉ ଆଦେ ପନିର ଭର୍ତ୍ତା ଆମେ ଧରିକିରି ଆସିଛୁଁ। ନିନି, କେନ୍ତା କରୁଛୁ ଏଟା ତୁଇ? ଯା, ଯା, ପଢ଼ ଯା। ହେଲାନ କେଞ୍ଜି ଭଜା? ଭଜା ହେଲାନ କେଞ୍ଜି? ଅଟା ନାଇଁ ଚକଟିବାର୍, ରୁଟି କର୍ମା। ଯାଏସୁଁ ଅଟା ଚକଟିକିରି ରୁଟି ରୁଟା କର୍ମୁ, ଆଉ ତାପରେ ଖାନା ପିନା ହେବା। ଖାନା ପିନା ଏତ୍କି ବେଲୁ କେନେ ହେବା ଯେ, 9, 9:30, 10। ଗୁରସ୍ ନି, ନି, ଯା ଦେ ପରି।
ବିଲ୍ଡିଂ ଅଛି।
କେନ ଦିଶୁଛେ ତୁଇ? କାଣା ପଢୁଛୁ? Word building.
ଇଟା ଅଧା ଏମ୍ ଥି ଯେନ୍ତା ହେସି କି ନି ଏନ୍ତା।
ଏତେ ପୁରା ସେ ଫୁସକି ଫୁସକି କେନ୍ତା କଥା ଲାଗି।
ଆମର୍ ପରି ଟିକେ ଏବେ ଜହ ଗେହ୍ଲେଇ ହେଇଯାଉଛି ନେ ବେଟା। ଆମେ ଗେଲେଇ ଗେଲେଇ କଥା କହୁଥିଲେ, ମୋ ନିନିଟା ଟିକେ ଗେଲୁଟା ତ। ଗେଲୁଟା ଆମର୍ ପରି ଟିକେ। ନୁ ବୁଝୁ, ନୁ ବୁଝୁ।
ମୁଇଁ ତମକୁ ପେଷ୍ଟ୍ରି ଆନିଦେବ କହୁଥିଲି ନା, ଆନିଦେଲା।
ଆଉ ନାଇଁ ଅଟକିନ ବେଟା। ଲେଟ୍ ହେଇଯାଇଥିଲା ନ, କେତେ ଥଣ୍ଡା ଲାଗୁଥିଲା ବାଟେ ଆଇଲା ବେଲେ, ବହୁତ ଥଣ୍ଡା ଲାଗୁଛି ଆଇଲା ବେଲେ।
ଇଟା ଦେଖୁନ୍, ଇଟା କ'ଣ କହିକି ତତେ ଇଣ୍ଟ୍ରୋଡ୍ୟୁସ୍ କରିବି? ସେ ମୋ ଭାଇ, ଆଉ କ'ଣ କହିବି? ଆକ୍ଚୁଆଲି ଏଇଟା ହଉଛି ମୋ ନାନାର ପୁଅ। ସମ୍ବଲପୁରୀରେ କହୁଛେ, ଆକ୍ଚୁଆଲି ସେମାନେ କଟକିଆ କହେସନ୍ ତ ହେଥିଲାଗି ନାଇଁ ବୁଝିପାରନ୍। ଆମେ ପିଇସି ନାନୀ କହେସୁଁ, ନାନା ନାଇଁ କହୁଁ। ତ ଏଇଟା ହଉଛି ମୋର୍ ପିଇସି ନାନୀର ପୁଅ। ସେ ମୋର୍ ଭାଇ ବି ଏ, ମୋର୍ ସାଙ୍ଗ ବି ଏ, କାଁ କରିକି ଦୁଇ ଜଣ ଆମେ ଏକା ସାଙ୍ଗେ ପଢ଼ୁଥିଲୁ। ବୋଲେ ସେ ବଡ଼ ଏ, ବାକି ମୁଇଁ ତାହାକେ ନାଁ ଧରିକି ଡାକସି ସବୁବେଲେ। ତ ସାଙ୍ଗ ଲେଖେନ୍ କହୁନ୍ ତ, ଏକା ସାଙ୍ଗେ ସବୁବେଲେ ମାନେ ଛୋଟ ଦିନୁ ଆସିଛୁଁ। କହ କିଛି ଟିକେ।
କଣ କହିବି?
କ'ଣ ଟିକେ କହ।
Best friend.
ସେ ଆସିଛେ, କାଲି ଆସିଛେ। ଆଉ ତ ଏମାନେ ବୁଲି ବୁଲା ଯାଇଥିଲେ, ଏଇଟା ମୋର୍ ଭାଇ ସାଙ୍ଗେ ଦୁଇ ଜଣ ବୁଲି ଯାଇଥିଲେ। ଆଉ ଆମେ ପଲେଇଗଲୁ ବରଗଡ଼। ବରଗଡ଼ରୁ ଆସିଲା ପରେ ଇହାଦେ ବସିଛେ ବିଛନା, ମ୍ୟାଚ୍ ଦେଖୁଛେ ବସିକିନା। ଆଉ କାଣା କହିମି?
ବୁଲି ଯାଇଛୁ ତ ମୁଁ କଣ କରିବି? ମ୍ୟାଚ୍ ତ ଦେଖୁଛି।
କଟକିଆରେ କହ, କଟକିଆରେ କହ। ମୁଁ ତ ସମ୍ବଲପୁରୀରେ କହୁଛି ନା, ଓଡ଼ିଆରେ କହ, ଓଡ଼ିଆରେ।
ତୁ ତ ପଳେଇଥିଲୁ ବରଗଡ଼, ପଳେଇଥିଲୁ ମେଡିକାଲକୁ, ଘରେ ବସିକି ଦେଖୁଛି ଏକୁଟିଆ, କଣ କରିବି?
ତ ଚାଲୁନ୍ ଫେର୍। ତାପରେ ମୁଇଁ ପଲେଇ ଆସିଛେଁ ଏଇଟା ରୁଟି କରବାର୍ ଲାଗି। ଏଇଟା ରାତି ଟାଇମ୍ ହେଇଯାଇଥିଲାନ, 9 ବାଜି ଯାଇଥିଲାନ। ତ 9 ବଜେ ଏଇଟା ଷ୍ଟାର୍ଟ କଲି ରୁଟି କରବାର୍। ଭଜା ତ କରିଦେଇଥିଲା ମାମା, ଆଲୁ କୋବି ଭଜା ଆଉ ପନିର ଭର୍ତ୍ତା। ତ ଆପଣମାନଙ୍କୁ ଭେଟାଲି ଯାହାକି ସେ ହେଉଛି ମୋ ନାନାର ପୁଅ। ସେମାନେ ଆକ୍ଚୁଆଲି କଟକ ସାଇଡ଼୍ରେ ହିଁ ରହେସନ୍, ତ ହେଥିର୍ଲାଗି ସେମାନେ ଓଡ଼ିଆ ହିଁ କହେସନ୍। ବୋଲେ ସେ ଆସିଥିଲା ଏଇଟା, ଆଉ ତାର୍ ବିଷୟରେ ମୁଇଁ ଟିକେ କହୁଛେଁ। ସେ ଆକ୍ଚୁଆଲି ଛୋଟ୍ ଦିନୁ ଆମେ ଏକା ସାଙ୍ଗେ ପଢ଼ିଛୁଁ, ଏକା ସାଙ୍ଗେ ବୁଲା କିନ୍ଦ୍ରା ଖେଲା ବୁଲା ସବୁ ତ ଏକା ସାଙ୍ଗେ ପଢ଼ିଛୁଁ, ମାନେ ପୁରା ସାଙ୍ଗ ଲେଖେନ୍ ଦୁହି ଜଣ ଆମେ। ତ ସେ ମତେ ତୁଇତା କରସି, ମୁଇଁ ତାହାକେ ତୁଇତା କରସି। ସେ କିନ୍ତୁ ମୋର୍ନୁ ବଡ଼୍ ଏ, ବଡ଼୍ ହେଲେ ବି ନା ଏକା ସାଙ୍ଗେ ପଢ଼ବେ, ଏକା ସାଙ୍ଗେ ଯଦି ବଢ଼ବେ ବୋଲେ ଟିକେ ରିଲେସନ୍ଟା ଆଉ ଟିକେ କ୍ଲୋଜ୍ ହେଇଯାଏସି, ଆଉ ତୁଇ ତା କଲେ ଟିକେ ଆହୁରି କ୍ଲୋଜ୍ ହେଇଯାଏସି। ତ ସେ ସବୁବେଲେ ମତେ ତାର୍ ବେଷ୍ଟ ଫ୍ରେଣ୍ଡ ଲେଖେନ୍ ଭାବସି, ମୁଇଁ ବି ଭାବେ ଆଗ ସବୁ ଜିନିଷ୍, ମାନେ କି ଏନ୍ତା ନୁହେଁସି କି କେନ୍ ଜିନିଷ୍ କିଏ କାହାକେ, ବହୁତ ଦୁରିଆ ଦୁରିଆ ରହୁଥିଲୁ, ଫେର୍ ବି ଯେତେବେଲେ ସେ ବି ଆସେ ମାମୁଁ ଘର୍, ଆମେ ଯାଉଁ ଆମ ନାନା ଘର୍, ତ ବହୁତ ହି ଭଲ୍ ଲାଗେ, ବହୁତ ଖୁସ୍ ଲାଗେ। ଛୋଟ୍ ଛୋଟ୍ ବେଲେ ଯେତେବେଲେ ଥିଲୁ କହୁନ୍ ତ, ଇହାଦେ ବଡ଼୍ ବଡ଼୍ ହେଲା ପରେ ତ ଅଲଗା କଥା। ବଡ଼୍ ବଡ଼୍ ହେଇଗଲା ପରେ ଯିଏ ଯାର୍ ବାଟେ, ସେ ପଲାଲା ତାର୍ ଚାକିରି କରି, ଆଉ ଆମେ ରହିଗଲୁ ଇଆଡ଼େ, ଆଉ ମୋର୍ ମ୍ୟାରେଜ୍ ହେଇଗଲା। ତାପରେ ତାର୍ ବି ମ୍ୟାରେଜ୍ ହେଲା, ଆଉ ତାର୍ ମ୍ୟାରେଜ୍ଟା ଆମର୍ ଇ ସାଇଡ଼୍ରେ ହିଁ ହେଇଛେ, ବଲାଙ୍ଗୀର ସାଇଡ଼୍ରେ। ତ ହେଥିର୍ଲାଗି ସେ ସବୁବେଳେ ଆସି ଯାଏସି କହୁନ୍ ତ। ଆଉ ମୋର୍ ବଡ଼୍ ଭାଇକେ ବି ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ମୋର୍ ନାନାର୍ ନେଇକେ ଆକ୍ଚୁଆଲି ଦୁଇଟା ପୁଅ ଖାଲି, ଝିଅ ନାଇଁନ। ତ ହେଥିର୍ଲାଗି ସେମାନେ ଆମକୁ ବେଶୀ ସଉକି କରସନ୍, କାଁ କରିକି ଆମେ ଭାଇ ଭଉଣୀ ଦେଖୁନ୍, ବହୁତ ହି ଗୁଟେ ଅଲଗା ରିଲେସନ୍ ଥିସି ଭାଇ ଭଉଣୀମାନଙ୍କର୍। ତ ମୋର୍ ପିଇସି ନାନୀ ବୋଇଲେ ମୋର୍ ନାନା ନେକେ ଗୁଟେ ବଲିଆନ୍। ମୁଇଁ ଦେଖେଇଥିଲି ଆପଣମାନଙ୍କୁ ମୋର୍ ନାନାକେ। ଆପଣମାନେ ଯଦି ମୋର୍ ଭାଇର ମ୍ୟାରେଜ୍ ଭିଡ଼ିଓଟା ଦେଖିଥିବେ, ତ ସେଇ ଭିଡ଼ିଓରେ ତାଙ୍କୁ ଦେଖେଇଥିଲି, ଆପଣମାନେ ଦେଖିଥିବେ। କେବେ ଆସିଲେ ଫେର୍ ନେକ୍ସଟ ମୁଇଁ ଆପଣମାନଙ୍କ ସାଙ୍ଗେ ସିଓର ଭେଟାମି। ହେତେ ବି ନା ଆସନ୍, କାଁ କରିକି ବହୁତ ଦୁରିଆ ଏ, ବହୁତ କମ୍ ଆଏସନ୍ ଯାଏସନ୍। ଆମେ ବି ବହୁତ କମ୍ ଯାଏସୁଁ ଆଏସୁଁ, କାଁ କରିକି ଏତେ ଦୁରିଆ ସବୁବେଳେ ଯିବାର ଆଏବା ପସିବୁଲ୍ ନାଇଁ ସେ। ବୋଲେ ସେ ଆସିଥିଲା, ତ ଆପଣମାନଙ୍କୁ ମୁଇଁ ଭେଟାଲି, ଆଉ ବହୁତ ହି ଭଲ୍ ଲାଗଲା, ବହୁତ ଖୁସ୍ ଲାଗଲା। ବହୁତ ଦିନ ପରେ ଆଜି ଆସିଥିଲା ଆମର୍ ଘରକେ। ମୋର୍ ମ୍ୟାରେଜ୍ ପରେ ସେ ନାଇଁ ଆସିଥିନ ଆମର୍ ଘରକେ। ସବୁବେଲେ ଭେଟ୍ ପଡୁଛୁ କହୁନ୍ ତ, ଆମର୍ ଘରକେ ଯେତେବେଲେ ମାମୁଁ ଘର୍ ବୋଲି ସେମାନେ ଆସୁଛନ୍, ସବୁବେଲେ ସେନ ଯଦି କେନ୍ସି କାମ୍ ପଡ଼ଲା କି ମ୍ୟାରେଜ୍ ଫେରେଜ୍ରେ ଭେଟ୍ ଘାଟ ପଡୁଛୁଁ, ବାକି ଆମର୍ ଘରକେ, ପର୍ସନାଲି ମୋର୍ ଘରକେ ସେ କେବେ ମୋର୍ ମ୍ୟାରେଜ୍ ପରେ ନାଇଁ ଆସିଥାଇନ। ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆସିଛେ। ତାର୍ ମ୍ୟାରେଜ୍ କରିକି ତାର୍ ଛୋଟ କ୍ୟୁଟ୍ ଝିଅ ବି ଅଛେ, ବହୁତ କ୍ୟୁଟ୍ ଝିଅ। ତ ଦେଖୁନ୍, ଏଇଟା ମୋର୍ ରୁଟି ଅଧା ହେଇସାରିଲାନ, ମୁଇଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ହେଇ କରିଦଉଛେଁ। ଆଉ ତାପରେ ରୁଟି କରି ସାରିଲା ପରେ ଏଇଟା ମୁଇଁ ଏମାନଙ୍କୁ ଖାଇବାର୍କେ ଦେଇ ଦଉଛେଁ। ପରିଛନ୍ ଆଉ ଏ ଦୁଇ ଭାଇ ଖାଇ ବସିଛନ୍। ଆଉ ଇ ନାଇଁ ଥାଇ, ତାଙ୍କର୍ କାମରେ ଯାଇଥିଲେ, ବୋଲେ ଗାଡ଼ି ମାନେ ସବୁ ଆସି ଯାଇଥିଲେ, ବୋଲେ ସେନ୍କେ ପଲେଇଥିଲେ। ତାଙ୍କର୍ ଆସୁନ୍ ଆସୁନ୍ ରାତିରେ 11 ବାଜିଗଲା। ମୁଇଁ କହିଲି କି ସମସ୍ତେ ଖାଇଦିଅ, ବହୁତ ଲେଟ୍ ହେଇଗଲାନ, ଏଇଟା ରାତି 10 ବାଜି ଯାଇଥିଲାନ, ଖାଇଦିଅ, ଆଉ ତାପରେ ମୁଇଁ ସେ ଆସିଲେ ଯାଇକିନା ଆମେ ଦୁଇ ଜଣ ଖାଇମୁ କହିକିରି, ମାନେ ନାଇଁ ବୋଲତେ ଟାକମୁ ବୋଲିକିରି, ବାକି ମୁଇଁ ନାଇଁ ବୋଇଲି। ତ ଏଇଟା ମୁଇଁ ଖାଇବାକେ ଦଉଛେଁ ଏମାନଙ୍କୁ। ତ ଖାଇ ପିଇକିରି ତାପରେ ଫେର୍ ମୁଇଁ କାମ୍ ଧାମ୍ କର୍ମି, ମୋର୍ ରାତିର ଯେନ୍ ଥିସି ଟିକେ ଟିକେ କାମ୍ ଧାମ୍ କହୁତ, ମୁଇଁ ହେନ୍ତା କହେଲି। ଆଉ ବେଶୀ ଲେଟ୍ରେ ବି ରାତି ଖାଇଲେ ଭଲ୍ ନାଇଁ ଲାଗେ, କିନ୍ତୁ ଆମର୍ ଦିନେ ଦିନେ ବହୁତ ଲେଟ୍ ହେଇଯାଏସି, କାଁ କରିକି ତାଙ୍କର୍ ହେନ୍ତା କାମ୍ ବି ପଡ଼୍ସି, ଆମର୍ କାମ୍ ହିଁ ହେନ୍ତା ଏ, କାଁ କର୍ମା କହୁନ୍। ଯେନ୍ ଗାଡ଼ି ଗୁଡ଼ା ସବୁ ଆସିଗଲେ ତ ବହୁତ ଲେଟ୍ ବି ହେଇଯାଏସି, ବୋଲେ ତାଙ୍କୁ ଲେଟ୍ ହେବା ବୋଲିକିରି ମୁଇଁ ତାଙ୍କୁ ହେଥିର୍ଲାଗି କହିଦେଲି ଖାଇବାର୍କେ। ତ ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକିରି, ଆଉ ମୋର୍ ଭାଇ ମୋର୍ ସାଙ୍ଗ ସାଙ୍ଗେ ଭେଟ୍ ପଡ଼ିକିରି ବି ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକିରି। ତ ଯଦି ଭଲ୍ ଲାଗଲା ଭିଡ଼ିଓଟାକେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆପଣମାନେ ବହୁତ କମ୍ ଲାଇକ୍ କରୁଛନ୍, ତ ପ୍ଲିଜ୍ ଲାଇକ୍ଟେ କରିଦେବେ ଭିଡ଼ିଓକେ। ଆଉ ବହୁତ ସାରା କମେଣ୍ଟ ବି କରୁନ୍ କି ମୋର୍ କିଛି ଭୁଲ ତୁଲ ରହୁଛେ, କିଛି ବି ଯଦି ଆପଣମାନେ ଆଉ କିଛି ଡେଭଲପ୍ ଚାହୁଁଛନ୍ ମୋର୍ ଭିଡ଼ିଓରେ, କିଛି କି ଅଲଗା କିଛି ଦେଖବାର୍କେ ଚାହୁଁଛନ୍, ତ ଆପଣମାନେ ମୋତେ ସିଓର କମେଣ୍ଟ କରିପାରିବେ। ଆଉ କିଛି ନୂଆ ରେସିପି ଯଦି ଚାହୁଁଛନ୍ ଦେଖବାର୍ ଲାଗି, ସେଟା ବି କମେଣ୍ଟ କରିକିରି ମୋତେ କହିପାରବେ। ଆଉ ପରୀର ଖାଇବାର୍ ଦେଖୁନ୍, ସେ ମୋବାଇଲ୍ ଦେଖି ଦେଖି ଖାଉଛେ, ତାର୍ ସବୁଦିନିଆ। କାଁ କର୍ମା କହୁନ୍, ତାକେ ଯେତେ କହିଲେ ନାଇଁ ମାନେ। ଆରୁ ଯଦି ମୋବାଇଲ୍ ନାଇଁ ଦେଖବା ନା, ଖାନା ବିଲକୁଲ ନାଇଁ ଖାଏ, ବହୁତ କମ୍ ଖାଏସି। ତ ହେଥିର୍ଲାଗି ମୁଇଁ ଭାବସିଁ, ଯାହା ବି ଖାଉଛୁ ଖା, କିନ୍ତୁ ମୋବାଇଲ୍ ଟିକେ ଦେଖିଲେ ଯଦି ଖାଉଛେ ତ ଦେଖୁ, ଆଉ କାଁ କର୍ମି କହୁନ୍। ଧୀରେ ଧୀରେ ଛାଡ଼ବା ନ ଅଭ୍ୟାସଟା। ତ ତାରପରେ ମୁଇଁ ଆଉ ସେହିଦିନ ଭିଡ଼ିଓଟାକେ ଏଣ୍ଡ କରି ନାଇଁ ପାରଲିନ, କାଁ କରିକି ବହୁତ ଲେଟ୍ ହେଇଯାଇଥିଲା ନ ଆମର ଖାନା ପିନା ସରୁନ୍ ସରୁନ୍। ଆଉ ଏଇଟା ହଉଛି ନେକ୍ସଟ ଦିନ, ମୋର୍ ଭାଇ ଯାଉଛେ ବସ୍ ଷ୍ଟାଣ୍ଡକେ ଛାଡ଼ି। ଦେଖୁନ୍, ଏଇଟା ଛାଡ଼ି ଯାଉଛେ। ଗଲା ଇହାଦେ। ବହୁତ ଦିନ ପରେ ଆସିଥିଲା ଆମ ଘରକେ, ତ ବହୁତ ଭଲ୍ ଲାଗଲା। ଯେନ୍ ଦିନ ରହିଲା ବହୁତ ଖୁସି ଲାଗଲା। ବାହାରେ ଟିକେ ବୁଲାବୁଲି କରୁଛେ ମୁଇଁ। କାଲି ରାତିରେ ନେଇକେ ମୁଇଁ ଆଉ ଭିଡ଼ିଓଟାକେ ଏଣ୍ଡ କରି ନାଇଁ ପାରିଲି, ବହୁତ ଲେଟ୍ ହେଇଗଲା ଖାଇ ସାରୁନ୍ ସାରୁନ୍। ସେମାନେ ତ ସମସ୍ତେ ଖାଇସାରିଲେ ମୋର୍ ଭାଇ ଘରେ, ତାପରେ ଆମେ ଖାଉନ୍ ଖାଉନ୍ ପୁରା 11:30 ହେଇଯାଇଥିଲା ନ, ବୋଲେ ମୁଇଁ ଆଉ ଭିଡ଼ିଓଟାକେ ରାତି ଏଣ୍ଡ ନାଇଁ କଲି ନ। ଇହାଦେ ଏଇଟା ମାନେ ଗଲେ, ମୁଇଁ ଟିକେ ବାହାରେ ଚଲାଚଲି କରୁଛେଁ। ସକାଳର ଖରା ଭଲ୍ ଲାଗ୍ସି ନା, ବାକି ବହୁତ ଶୀତ ଲାଗି ବସଲାନ। ପହେଲା ମୁଇଁ ଆରମ୍ଭରୁ କାର୍ତ୍ତିକ ମାସର ବହୁତ ଥଣ୍ଡା ଲାଗି ବସଲାନ, ଶୀତ ଶୀତ ଲାଗୁଛେ। ତ ଏଇଟା ମୁଇଁ ବାହାରେ ଟିକେ ଖରାରେ ବୁଲୁଛେଁ ଭଲ୍ ଲାଗ୍ବା ବୋଲିକିରି। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲି, ବାଏ।